ଖୋଲାଖୋଲି ନିୟମ ଉଲ୍ଲଂଘନ। ସାରା ଦେଶରେ କରୋନାକୁ ନେଇ ଲକଡାଉନ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱୟଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦେବା ଉଦ୍ଦେଶ୍ୟରେ ପାଖାପାଖି ଦୁଇଟି ଗ୍ରାମର ଲୋକଙ୍କୁ ଡକାଇ ଟିକା ଦେଉଥିବା ଘଟଣା ଆମ ନଜରକୁ ଆସିଥିଲା। ଏହି ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ କୁସାରାବ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠିକି ଖୁଲମଖୋଲା ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ନଜରକୁ ଆସିଥିଲା। କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ଲୋକଙ୍କୁ ମିଳୁନି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ହେଉଛି ସମିତି ସଭ୍ୟ ପ୍ରତିନିଧି ଅଜିତ କୁମାର ପ୍ରଧାନ, ସଦାପୁର ପଞ୍ଚାୟତ, ଧରାକୋଟ ବ୍ଲକ, ବରିଗୁଡ଼ା କୁସୁରା। ବରିଗୁଡ଼ା ହେଉଛି କିଲୋମିଟରଟା ଉପରେ ହେବ। ପୁରା ଛୋଟ ପିଲାକୁ ଧରିକିରି ବେଶୀ ଗହଳି ହେଇଥିଲେ ଏଠି। ଆଉ ଆମର ତ ANM ଦିଦି ଏଠି ସଚେତନ ନାହିଁ, ଆଉ ଗାଁ କେମିତି ସଚେତନ ହେବ? ଏ ଦେଖୁଛନ୍ତି ତ ତାଙ୍କ ଘର ଦ୍ୱାର ଆଗରେ କେମିତି ହେଇଛି, ଆଉ ଗାଁଟା କ'ଣ ସଫା ହେବ? ଆଉ ମୁଁ ସାର୍ ଜଣେଇଥିଲି, IIC ଜଣେଇଥିଲି, ତହସିଲଦାରକୁ ଜଣେଇଥିଲି।
ଏ ବିଷୟରେ ସେମାନେ କ'ଣ କହିଥିଲେ?
ତାଙ୍କେ କହିଲେ ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ବୋଲି କହିଲେ।
ଆଚ୍ଛା,
ତ ସେଇଠି ସେଇ କହୁଛି ମୋ ଘର ବୋଲି କହୁଛି। ସେଇଠି ବେଡ଼୍ରେ ସୁବିଧା ନାହିଁ। ସେ ଟୀକା ଯେଉଁ ଦିଆହେଉଛି ଆମର ଅଙ୍ଗନବାଡ଼ି ନେଇକିରି ଦେଉଛନ୍ତି। ଆଉ ଯାଉ ଟୀକା ଦେବେ ତାକୁ 10 ଟଙ୍କା ନାହିଁ ମାଗୁଛନ୍ତି। ବ୍ଲିଚିଂ ମାଗିଲେ ଦେଉନାହାନ୍ତି କି ଔଷଧ ମାଗିଲେ କୋଡ଼ା ହେଲେ ଦେଉନାହାନ୍ତି।
ଆଜ୍ଞା, ଉପଲବ୍ଧ କହିଲେ ଜିରୋ। ଯଦି କାହାର ଅସୁବିଧା ହେଲା, ଜ୍ୱର ଟିକେ ଖାସ ଟିକେ ହେଲା, ସେତିକି ମାନେ ଟାବଲେଟ୍ ଗୁଡ଼ାକ ସବୁ ଗଡ଼ି କରି ଦେଉଛନ୍ତି ଏଠି ସବୁ। ପାରାସିଟାମଲ୍ ଟିକେ ଯଦି ଆଣ୍ଟିବାୟୋଟିକ୍ ମାଗିବେ ତାହେଲେ ଜିରୋ, ନାହିଁ କହୁଛନ୍ତି। ଅଏଣ୍ଟମେଣ୍ଟ କିଛି ସୁବିଧା କିଛି ନାହିଁ। ମାଡ଼ ହେଲା ମାନେ କିଛି ଟ୍ରିଟମେଣ୍ଟ ନାହିଁ, ଜିରୋ କହିଲେ ଚଳେ ଟ୍ରିଟମେଣ୍ଟ। ଏଠି କିଛି ପାଇପାରୁନୁ। ଆସିଥିଲେ ବରଗୁଡ଼ା ଆଉ କୁସୁରାବ।
ଛୋଟ ଛୋଟ।
ହଁ, ପ୍ରାୟ 20-25 ଲୋକ ଆସିଥିଲେ, ସବୁ ଖରାରେ ଠିଆ ହେଇଥିଲେ। ଏଠି କିଛି ବ୍ୟବସ୍ଥା ନାହିଁ ଏଠି। ଆଉ ତାଙ୍କର ସେଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ଦେଇକି ନେଇକି ଅଙ୍ଗନବାଡ଼ିରେ ଦିଆହେଉଥିଲା ଟୀକା। ପ୍ରଶାସନକୁ ଏତିକି ଜଣେଇବି, ସେ ଏଥିପ୍ରତି ଟିକେ ଅଧିକା ଧ୍ୟାନ ଦିଅନ୍ତୁ ଯେ ଲୋକମାନେ କେମିତି ଆଉ ଟିକେ ସଚେତନ ହେବେ। ଆଉ ଯେଉଁ ଆମର ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ଟିକେ ସଚେତନ କରାନ୍ତୁ। ସେ ମ୍ୟାଡ଼ାମ୍ ଟୋଟାଲ୍ ସଚେତନ ନୁହନ୍ତି।
ବରଗୁଡ଼ା ଏଠୁ କେତେ ଦୂର? ଆଁ, କିଲୋମିଟରଟେ। ଏ ଖରାରେ ଏବେ ଧରିକିରି ପିଲାକୁ ଆସିବା ପାଇଁ ତମକୁ କହିଛନ୍ତି କି ଟୀକା ଦେବାକୁ? ଆଁ, ତମ ଗାଁରେ ଯେତେ ସବୁ ପିଲା ଅଛନ୍ତି ସମସ୍ତେ ଏଇଠି ଆସିକି ଦଉଛନ୍ତି ଟୀକା? ଠିକ ଅଛି।
ଥରେ ଦେଖନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଦୃଶ୍ୟକୁ। କିଭଳି ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଉଦ୍ଦିଷ୍ଟ ଥିବା ଏହି ଘରେ କିଭଳି ଅନ୍ୟ ସାମଗ୍ରୀଗୁଡ଼ିକ ପଡ଼ି ରହିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ବାସ୍ତବରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ କରୁଛନ୍ତି କାହା ପାଇଁ? ବର୍ତ୍ତମାନ ସମୟରେ ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏଇଆ ହୁଏ, ତେବେ ଲୋକେ କରିବେ କ'ଣ? ଏପରିକି ଘଟଣା ଅନୁଧ୍ୟାନ କରୁଥିବା ବେଳେ ଆମ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଖରାପ ବ୍ୟବହାର କରିଥିବା ନଜରକୁ ଆସିଥିଲା। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।
ହଁ, ୱିଥ୍ କ୍ୱାର୍ଟର। କ୍ୱାର୍ଟର କୋଉଟା ଆଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୋଉଟା ଆମେ ଟିକେ ଦେଖେ।